ଦେଖ, ଯେତେବେଳେ ତମକୁ ଭୋକ ଲାଗିବ, ତମକୁ ମାନେ ମିଠେଇ କି ସେଉ କି ଆପଲ କି ଅଙ୍ଗୁର କି ଜୁସ୍, ଯାହା ଯେତେବେଳେ ଦରକାର ହବ ମତେ ମାଗିବ।
ମୋ ଫେଭରେଟ୍ ଫ୍ରୁଟ୍ ହେଲା ଆପେଲ।
ଆପେଲ।
Sir, sir.
କଣ?
ସିଏ ତ ତାକୁ ସବୁ ଦବ ବୋଲି କହୁଛି। ଆପଣ ତ ଫକଡ଼ରାମ ଗିରିଧାରୀ, ଆପଣ ତାକୁ କଣ ଦେଇପାରିବେ?
ତୁ ଦେଖ ମୁଁ ତାକୁ କଣ ଦଉଛି। ଆଜ୍ଞା ଟିକେ ଶୁଣିବେ? ଆଜ୍ଞା, ମୁଁ ଖାଇନି, ଆମ ଲୋକମାନେ କେହି ଖାଇନାହାନ୍ତି। ଏକଥା ମୁଁ ଗଜିବାବୁଙ୍କୁ କହିଲିଣି, କିନ୍ତୁ ସେ କିଛି ଶୁଣୁନାହାନ୍ତି। ଏଠି କିଏ କଣ ବ୍ୟବସ୍ଥା କରିଛି ଆମେ ଜାଣିପାରୁନୁ।
ଭାଇ,
ଭାଇ,
ଭାଇ, କଣ ଏଠି ଝିଅ ପିଲାଙ୍କ ଭଳି ବସିକି ମେହେନ୍ଦି ଲଗାଉଛ? ସିଆଡ଼େ ଲୋକ ଖାଇନାହାନ୍ତି, ସେମାନଙ୍କ କଥା ବୁଝ। ଉଠ। ରାଜୁ, ରାଜୁ।
ଜାଣିଛି ଏଗୁଡ଼ା ସବୁ ତୋରି ଡ୍ରାମା ହେଲା, ଖାଲି ଅପେକ୍ଷା କର ତୋର ଦିନକୁ ମୋର ଦିନେ।
ଓ ବାବୁ, ଏଗୁଡ଼ା କଣ ଏମିତି ପଡ଼ିଯାଇଛି?
ମୁଁ ଏ ଚକୁଳି ପରି ତରକାରୀ ଜମା ଖାଇପାରିବିନି। ତା ଛଡ଼ା ଇଏ ଆମକୁ କେମିତି ତଳେ ବସି ଖାଇବାକୁ ଦଉଛି ଦେଖୁଛୁ ତ? ଏ ବାବୁ, ତମର କଣ ଏଠି ଡାଇନିଂ ଟେବୁଲ ନାହିଁ କି?
ତମେ କହୁନ କାହିଁକି?
ସେ ପରା ଦାନ୍ତ ଦେଖେଇ ହିଁ ହିଁ କରି ଟୁଥପେଷ୍ଟର ଆଡଭର୍ଟାଇଜମେଣ୍ଟ କରୁଛି, କଥା କେତେବେଳେ କହିବ?
ଓ ବାବୁ, ତମେ କଣ ଟିକେ କାଲା? ଆମ କଥା କଣ ଶୁଣିପାରୁନ?
ନାଇଁ ନାଇଁ, ପାଟିରେ ବେଙ୍ଗ ପଶି ଯାଇଛି ତ ସେଥିପାଇଁ ଆମ କଥା ଶୁଣି ପାରୁନାହାନ୍ତି।
ଏ ଶୁଣିଲ, ରୁହ ସେଠି। ଆମେ ତମ ଅତିଥି, ତମ ଗାଁକୁ ଆସିଛୁ। ଅତିଥି ଚର୍ଚ୍ଚା କେମିତି କରାଯାଏ ଜାଣିନ? ସେଥିରେ ପୁଣି ତମର ଏତେ ଗର୍ବ, ଏତେ ଅହଙ୍କାର ଯେ ଭଲରେ ଦିପଦ କଥା ବି ହଉନ।
ତମେ କାଲା ନା ଗୁଙ୍ଗା? ତମକୁ ପରା କହିବାକୁ କୁହାହଉଛି, କିଛି କହୁନ କାହିଁକି?
ଏମିତି ସେ କିଛି କହିବନି ମ, ଗାଲରେ ଦିଖୁନ୍ଦା ଖାଇଲେ ଯାଇ ତା ପାଟିରୁ କଥା ବାହାରିବ।
ଆରେ ତମେ କଣ ଜାଣିନ ସେ କଥା କହିପାରେନି ବୋଲି? ସିଏ କେବଳ ଶୁଣିପାରେ, ବୁଝିପାରେ। ତା ସାଙ୍ଗେ ତମେ ଯେତେ ଲାଗୁଥିବ ସେ ସେତେ ହସୁଥିବ।
ତୁ ଫରେନ୍ ରହିକି ଏତେ ଭଲିବଲ ଖେଳିଲୁ, ଏଇଠି ଆସିକି ସେ ଫୁଟବଲ ପଛରେ ପଡ଼ିଛୁ।
ଆରେ ତୋର ଏତେ ଗର୍ଲଫ୍ରେଣ୍ଡ ଥିଲେ, ତା ଭିତରୁ କୋଉଟା ଗୋଟେ ଠିକ୍ କରିପାରିଲୁନୁ?
ଶୁଣ, ବର୍ତ୍ତମାନ ବି ସମୟ ଅଛି, ଆଉ ଘରେ ବୁଲିଆ, ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯିବ।
ଆରେ ତୁ ତାକୁ ଦେଖିନୁ କି ଜାଣିନୁ, ବାହା ହେବାକୁ ରାଜି ହେଇଗଲୁ? ହଉ ହେଲା, ଶୁଣ, ଗୋଟେ କାମ କର, ବାହା ହେବାକୁ ଏବେ ସମୟ ଅଛି, ତୁ ଆଗ ସେ ଝିଅକୁ ଷ୍ଟଡି କର, ତୋ ସାଙ୍ଗେ ମ୍ୟାଚ୍ କରିବା ନା ନାଇଁ ଦେଖ।
ଆରେ ତା ସହିତ ଦେଖା ହେଲେ ତ ଷ୍ଟଡି କରିବି।
ଷ୍ଟଡି କ'ଣ କରିବୁ ବେ?
ଆରେ ଦିନବେଳା ତା ପାଖକୁ ଗଲେ ସିନା କିଏ ଦେଖିବ କି ଜାଣିବ। ରାତିରେ ସମସ୍ତେ ଶୋଇଲା ପରେ ତା ପାଖକୁ ଯାଇ ତା ସହିତ ଏକୁଟିଆ କଥା ହବ।
ଆରେ ସେମିତି କେମିତି ଡାଇରେକ୍ଟ ପଳେଇବି? ସେ ଦେଖା ହେଲେ କଥା ହବ ନ ହବ?
ତାହେଲେ ତୁ ଆଗେ ତା ପାଖକୁ ଗୋଟେ ଚିଠି ପଠା, ଆଉ କେତେବେଳେ ଦେଖା କରିବୁ ଟାଇମ୍ ଲେଖିଦେ। ସିଏ ତୋ ଚିଠି ପଢ଼ି ତୋତେ ଅପେକ୍ଷା କରିଥିବ, ତାପରେ ତ ଯିବୁ।
କିଛି ଗୋଟେ କର ସାଙ୍ଗ, ନହେଲେ ତୁ ଭାସିଯିବୁ।
ରାଜୁ, ଓହୋ ରାଜୁ, ଶୁଣ, ତୁ କଣ ସେ ଝିଅକୁ ଦେଖିଲୁଣି? ଦେଖିବାକୁ କେମିତି ସୁନ୍ଦର ନା?
ମହେଶ, ଚିଠି ରେଡି।
ଏଇ ନେ। ଏଇ ଚିଠିଟା ଚିତ୍ରଲେଖାକୁ ଦବୁ, ହେଲା? ଖବରଦାର କହୁଛି, ଏଇ କଥାଟା ଯେମିତି କେହି ନ ଜାଣନ୍ତି। ଯା।
ଦେଖ ଗୁଣବନ୍ତ ପୁଅଙ୍କୁ ଦେଖ।
ଗୁଣବନ୍ତ ପୁଅକୁ ଦେଖୁଛି, ଆଉ ଗୁଣବନ୍ତ ପୁଅର ବାପାକୁ ବି ଜାଣିଛି।
ବାପା କଣ କଲା?
ଆମ ବାହାଘର ଆଗରୁ ଆମ ଗାଁକୁ ଆସି ତମ ସାନ ଭାଇ ହାତରେ ଚିଠି ପଠେଇ ନଥିଲ?
ଓହୋ, ଏ ସେ ମାନେ ତମେ ବାହାଘରରେ ଖୁସି କି ନାହିଁ ଜାଣିବା ପାଇଁ।
ଜାଣିଛି ଜାଣିଛି, ସବୁ ପୁଅ ପିଲା ସେମିତି। ମୋ ପୁଅକୁ କାହିଁକି ଏମିତି କହୁଛ?
ଛାଡ଼, ଏବେ ଆମେ ଦୁହେଁ ମିଶିକି ଆମ ପୁଅ କାରନାମାକୁ ଦେଖିବା।
ଦେଖିଦେବା।